ଆସନ୍ତାକାଲି ଶେଷ ପର୍ଯ୍ୟାୟ ନିର୍ବାଚନ। କୋରାପୁଟ ଜିଲ୍ଲାର ଦୁଇଟି ବ୍ଲକ ଲମତାପୁଟ ଓ ବୈପାରିଗୁଡ଼ାରେ ହେବ ଭୋଟ ଗ୍ରହଣ। ଦୁଇଟି ବ୍ଲକର 35ଟି ପଞ୍ଚାୟତର ଚାରିଟି ଜିଲ୍ଲା ପରିଷଦ ଆସନ ପାଇଁ 15 ପ୍ରତିଦ୍ୱନ୍ଦ୍ୱୀ ରହିଥିବା ବେଳେ 125 ସରପଞ୍ଚ, 110 ସମିତି ସଭ୍ୟ ଅଛନ୍ତି। ଦୁଇଟି ବ୍ଲକର 420ଟି ୱାର୍ଡରେ 1,10,985 ଭୋଟର ନିଜର ମତ ସାବ୍ୟସ୍ତ କରିବେ। ଶାନ୍ତି ଶୃଙ୍ଖଳାରେ ମତଦାନ ପାଇଁ ଜିଲ୍ଲା ପୋଲିସ ଓ ପ୍ରଶାସନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦୁଇଟି ବ୍ଲକର କିଛି ପଞ୍ଚାୟତକୁ ଏଲ୍ଡବ୍ଲ୍ୟୁଇ ଅଞ୍ଚଳ ଭାବେ ଚିହ୍ନଟ କରାଯାଇଛି।
ବୈପାରିଗୁଡ଼ା ବ୍ଲକରେ ଆମର 24 ତାରିଖ ଦିନ 24/2/2022ରେ ପଞ୍ଚାୟତ ର ଭୋଟ ଗ୍ରହଣ କରାଯିବ। ସମୁଦାୟ ଆମର 20 ଗୋଟି ଗ୍ରାମ ପଞ୍ଚାୟତ ଏବଂ ସେଇ ଗ୍ରାମ ପଞ୍ଚାୟତ ଭିତରେ ଦୁଇଟି ଜୋନ୍ ଅଛି। ପ୍ରତ୍ୟେକ ଜୋନ୍ରେ 10ଟି ଲେଖାଏଁ ଗ୍ରାମ ପଞ୍ଚାୟତ ଅଛି ଏବଂ ଆମର 244 ବୁଥ୍ ଅଛି। ସେ 244 ବୁଥ୍ ମଧ୍ୟରୁ LW ଏବଂ ନନ୍ LW area ଅଛି। ତେଣୁ LW ଏରିଆରେ ଗୋଟିଏ ଆମର ସେନ୍ସିଟିଭ୍ ବୁଥ୍, ଗୋଟିଏ ହାଇପର ସେନ୍ସିଟିଭ୍, ନଅଟି ସେନ୍ସିଟିଭ୍ ବୁଥ୍ ଏବଂ ନନ୍ LWE ଏରିଆରେ ଛଅ ଗୋଟି ସେନ୍ସିଟିଭ୍ ବୁଥ୍ ରହିଛି ଏବଂ ସେହିସବୁ ବୁଥ୍ ଗୁଡ଼ିକରେ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁଚାରୁ ରୂପେ ଇଲେକ୍ସନ୍ ମଧ୍ୟ ସେ ଜାଗାରେ ହେବ।